ନାଇଁ, ଖେଞ୍ଚି ରଗଡ଼ି ହେଉଛି, ଦେଖାଯାଉନି। ଆଉ ଖାଇବାକୁ ତ ଗଣ୍ଡ ମିଳିଲାନି। ବଖତେ ଖାଇଲି, ବଖତେ ନାହିଁ, ଆଉ କ'ଣ? ଆଉ ଝିଅ ତ ମରିଗଲା, ବଡ଼ ଝିଅ।
ସବୁ ବାପା ମା ଚାହାନ୍ତି ଶ୍ରବଣ କୁମାର ପରି ପୁଅଟିଏ, ଯିଏ ବୃଦ୍ଧ ଅବସ୍ଥାରେ ସେମାନଙ୍କ ଦୁଃଖ ବୁଝିବ। ମାତ୍ର ବିଧିର ବିଡ଼ମ୍ବନା ବିଷୟର ଅପରାହ୍ନରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବଡ଼ଚଣା ହୋପପୁର ବୈଷ୍ଣବ ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ନଳିନୀ ସ୍ୱାଇଁ। ଜୀବନର ଶେଷ ପାହାଚରେ ଅବତୀର୍ଣ୍ଣ ବୃଦ୍ଧ ଦମ୍ପତିଙ୍କୁ ଆହାପଦେ କହିବାକୁ କେହି ନାହାନ୍ତି। ନା ଅଛି ପୁଅ, ନା ଅଛି ଝିଅ। ଦିନେ ଖାଇଲେ ଦୁଇ ଓଳି ଉପାସ। ଗ୍ରାମବାସୀମାନେ ଯାହା ଦୁଇ ମୁଠା ଦିଅନ୍ତି, ତାହା ଖାଇ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଅସହାୟ ଭାସ୍କର ଓ ତାଙ୍କ ସ୍ତ୍ରୀ। 70 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ସାତ ସପନ। ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ବିଡିଓଙ୍କୁ ବହୁବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କିଛି ମାସ ପୂର୍ବରୁ କୌଣସି କାରଣରୁ ତାଙ୍କ ହାତ ପାଚି ଯାଇଥିଲା। ବହୁ ଦୁଃଖେ କଷ୍ଟେ କଟକ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ମାତ୍ର ପଇସା ଅଭାବରୁ ଠିକ୍ ରୂପେ ଚିକିତ୍ସା ହୋଇପାରିନଥିଲା। ଗ୍ରାମବାସୀଙ୍କ ସହାୟତାରେ ଯେତିକି ହୋଇଥିଲା, ସେତିକିରେ ଘରକୁ ଫେରିଥିଲେ। ଏବେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଏହି ଦୁଇ ଅସହାୟ।
ସବୁଠୁ ଆମ ଗାଁର ସିଏ ହେଉଛି ଗରିବ ଲୋକ, ଯିଏକି ତାର ପୁଅ କିଛି ନାହିଁ, ନିଜସ୍ୱ ଆୟରେ ସେ ଚଳେ। ବର୍ତ୍ତମାନ ପରିସ୍ଥିତିରେ 5 ବର୍ଷ ଇନକମ୍ ମଧ୍ୟ କିଛି ନାହିଁ। ଆଉ ବହୁତ କଷ୍ଟରେ ମଧ୍ୟ ଗୋଟେ ଅନ୍ତର୍ଯୋଜନା ମୋ ନାଁରେ ହେଇଥାନ୍ତା, ତାକୁ ମୁଁ ମୋ ନାଁରୁ ଇଏ ଅଲ୍ଟର କରି ତାକୁ ଦେଇଯିବ, ସେ ସେଇ ଚାଉଳରେ ବଞ୍ଚିଛନ୍ତି। କାଲି ଚାଉଳ ଖାଇ କ'ଣ ଜଣେ ମଣିଷ ବଞ୍ଚିବ? ନିହାତି ଆବଶ୍ୟକ କିଛି ପଇସା। ସେ ପଇସା ପାଇଁ ତାଙ୍କୁ 75ରୁ ଏବଭ ମାନେ ଆନୁମାନିକ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ହେଇପାରୁନି।
ଆଜ୍ଞା, କ'ଣ ମୋର ଅଛି ଖାଇବାକୁ ତ ପାଉନି। ଏ ଛୁଆ ଆଦା କରିକି ଦଉଛନ୍ତି ଗଣ୍ଡା ଗଣ୍ଡା, କେତେବେଳେ ଖାଉଛି, କେତେବେଳେ ନାହିଁ। ଏଇ ତ କେହି ନାହାନ୍ତି ମୋର। ମୋ ହାତ ହେଲା ଦିନ ମୁଁ ଘରେ ପଡ଼ିକିରି ରହିଛି 3 ବର୍ଷ ହେଲାଣି, ଧର ହାତଟା ଏମିତି ହେଇକି ରହିଛି। ଆଉ ଦୁଇ ଜଣ ଦେଖୁଛନ୍ତି ପରିସ୍ଥିତି ଆମର କେମିତିଆ। ଆମର ଆଉ କିଏ ଅଛି ଧର ଆମର କରିଦେବ? ଓଳିଏ ଖାଇଲେ କେଉଁଠି ଓଳିଏ ପଡ଼ିକି ରହୁଛୁ, ଆଉ କ'ଣ କରିବୁ? ଏମିତି ପରିସ୍ଥିତି ଖରାପ। ଆଉ ମୁଁ ତ ଖଟୁଥିଲି, ଖାଉଥିଲି, ଆଉ ଇଏ ହାତ ହେଲା ଦିନ ତ ମୁଁ ଅଚଳ ହେଇ ପଡ଼ିଛି।
ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।